ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ହେଉଛି ତିତିକ୍ଷା ପାଣି ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ତୃତୀୟ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକ ଶିଖିଥିଲେ, ଯେଉଁଠାରେ କି ପାଣ୍ଡବମାନଙ୍କର ସେନା ବ୍ୟୂହ ଆକାରରେ ସୁସଜ୍ଜିତ ହୋଇଥିବାର ଦେଖି ଦୁର୍ଯ୍ୟୋଧନ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି ଆଉ କିଛି ବଚନ କହିଛନ୍ତି। କ'ଣ ସେ ବଚନ କହିଛନ୍ତି ତା ପରବର୍ତ୍ତୀ 9ଟି ଶ୍ଲୋକରେ ବର୍ଣ୍ଣିତ ହୋଇଅଛି। କିନ୍ତୁ ପାଳି ଆଜି ତୃତୀୟ ଶ୍ଲୋକର ଆରମ୍ଭ କରିବା। ତୃତୀୟ ଶ୍ଲୋକ, ଶ୍ଲୋକଟି ଶୁଣନ୍ତୁ କିଛି ଏହିପରି। ପଶ୍ୟେତାं ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟ ମହତୀं ଚମୁं ବ୍ୟୁଢ଼ं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଆଉ ଥରେ ଧୀରେ ଧୀରେ କହୁଛି, ଶୁଣନ୍ତୁ। ପଶ୍ୟେତାं ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟ ମହତୀं ଚମୁं ବ୍ୟୁଢ଼ାं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ତ ଏଇଟା ଥିଲା ଆମର ତୃତୀୟ ଶ୍ଲୋକର ଉଚ୍ଚାରଣ। ବର୍ତ୍ତମାନ ଆର ଅର୍ଥ ଆଡ଼କୁ ବଢ଼ିବା। ପଶ୍ୟେତାಂ, ପଶ୍ୟେତାಂ ଅର୍ଥ ପଶ୍ୟ ଏତାಂ, ଦେଖନ୍ତୁ ଏହି। ତାପରେ କ'ଣ? ପାଣ୍ଡୁପୁତ୍ରାଣମ, ପାଣ୍ଡୁପୁତ୍ରାଣମ ଅର୍ଥାତ୍ ପାଣ୍ଡବଙ୍କର। କାହାକୁ ସେ କହୁଛନ୍ତି? ଆଚାର୍ଯ୍ୟ। ଆଚାର୍ଯ୍ୟ ଏଠାରେ ସମ୍ବୋଧନ ଭାବେ ବ୍ୟବହାର କରାଯାଇଛି, ଅର୍ଥାତ୍ ହେ ଆଚାର୍ଯ୍ୟ, ପାଣ୍ଡବଙ୍କର ଏହି ଦେଖନ୍ତୁ। ସୋ କାହାକୁ ସେ ଦେଖାଉଛନ୍ତି? ମହତିମ୍ ଚମୁମ୍, ମହତିମ୍ ଅର୍ଥାତ୍ ବିଶାଳ, ଚମୁମ୍ ଅର୍ଥାତ୍ ସେନା। ତ ଦୁର୍ଯ୍ୟୋଧନ ମହା ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ହେ ଆଚାର୍ଯ୍ୟ, ପାଣ୍ଡବମାନଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ଏବେ ଦ୍ୱିତୀୟ ଧାଡ଼ିକୁ ଆସିବା। ବ୍ୟୁଢ଼ାମ, ବ୍ୟୁଢ଼ାମ ଅର୍ଥାତ୍ ବ୍ୟୂହ ଆକାରରେ ସୁସଜ୍ଜିତ। ତାପରେ ଅଛି ଦ୍ରୁପଦ ପୁତ୍ରେଣ, ଅର୍ଥାତ୍ ଦ୍ରୁପଦଙ୍କ ପୁତ୍ର ଦ୍ୱାରା, ଅର୍ଥାତ୍ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା। ତ ଆର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ ଆଚାର୍ଯ୍ୟ, ଦ୍ରୁପଦଙ୍କ ପୁତ୍ର ଦ୍ୱାରା ବ୍ୟୂହ ଆକାରରେ ସୁସଜ୍ଜିତ ପାଣ୍ଡବଙ୍କର ଏହି ମହାନ ସେନାକୁ ଦେଖନ୍ତୁ। ତ ତାପରେ କ'ଣ ଲେଖା ହେଇଛି? ତବ ଶିଷ୍ୟେଣ, ତବ ଶିଷ୍ୟେଣ ଅର୍ଥାତ୍ ଆପଣଙ୍କ ଶିଷ୍ୟ। ଆପଣଙ୍କ ଶିଷ୍ୟ ଏଠାରେ କାହାକୁ କୁହାଯାଇଛି? ଆପଣଙ୍କ ଶିଷ୍ୟ ଏଠାରେ ଧୃଷ୍ଟଦ୍ୟୁମ୍ନଙ୍କୁ କୁହାଯାଇଛି, କାରଣ ଧୃଷ୍ଟଦ୍ୟୁମ୍ନ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କର ହିଁ ଶିଷ୍ୟ ଥିଲେ। ଧୀମତା, ଧୀମତା ଅର୍ଥାତ୍ ବୁଦ୍ଧିମାନ। ତ ଦୁର୍ଯ୍ୟୋଧନ ଏଠାରେ ଧୃଷ୍ଟଦ୍ୟୁମ୍ନଙ୍କୁ ବୁଦ୍ଧିମାନ କହୁଛନ୍ତି। ଏଇଥିପାଇଁ କହୁଛନ୍ତି କାରଣ ସେ ପାଣ୍ଡବମାନଙ୍କ ପ୍ରଧାନ ସେନାପତି ଥିଲେ ଏବଂ ସେ ପାଣ୍ଡବମାନଙ୍କ ସେନା କୌରବମାନଙ୍କ ସେନାଠୁ ଯଥେଷ୍ଟ କମ୍ ହେଲେ ମଧ୍ୟ ଏପରି ଭାବରେ ବ୍ୟୂହ ଆକାରରେ ସଜ୍ଜିତ କରି ରଖିଥିଲେ, ଯାହାକି ଏକ ବିଶାଳ ସେନା ଆକାରରେ ପ୍ରତୀୟମାନ ହେଉଥିଲା। ତ ପ୍ରଥମ ଦିନ ବଜ୍ର ବ୍ୟୂହ ଆକାରରେ ତାକୁ ସଜ୍ଜିତ କରି ରଖାଯାଇଥିଲା, ଯାହା ଏକ ବିଶାଳ ସେନା ଭଳି ପ୍ରତୀୟମାନ ହୋଇଥିଲା। ସେଇଥିପାଇଁ ତାକୁ ବୁଦ୍ଧିମାନ କହିଛନ୍ତି ଦୁର୍ଯ୍ୟୋଧନ ଏଠାରେ। ତ ଏହାର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ ଆକାରରେ ସୁସଜ୍ଜିତ ପାଣ୍ଡବଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ତ ଏହା ଥିଲା ଏହାର ଅର୍ଥ। ଏବେ ବଢ଼ିବା ଆମେ ଏହାର ଭାବାର୍ଥ ଆଡ଼କୁ। ତ ଦୁର୍ଯ୍ୟୋଧନଙ୍କର ନିଜ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ କହିବା ପଛରେ କାରଣ ଏହା ଥିଲା କି ଯେ ସେ ଅତୀତରେ ନିଜର ଉଦାରତା ପ୍ରଦର୍ଶନ କରି ଯେଉଁ ଭୁଲ କରିଛନ୍ତି ତାହା ବର୍ତ୍ତମାନ ଯେପରି ପୁନରାବୃତ୍ତି ନ କରନ୍ତୁ। ସେ କେଉଁ ଭୁଲ କଥା କହୁଛନ୍ତି? ସେ ଧୃଷ୍ଟଦ୍ୟୁମ୍ନଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବା କଥା କହୁଛନ୍ତି। ତ ଧୃଷ୍ଟଦ୍ୟୁମ୍ନ ଥିଲେ ଦ୍ରୁପଦଙ୍କ ପୁତ୍ର। ଦ୍ରୁପଦ ତାଙ୍କୁ ଯଜ୍ଞ କରି ପ୍ରାପ୍ତ କରିଥିଲେ ନିଜର ପ୍ରତିଶୋଧ ନେବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ, ଏବଂ ଏହି କଥା ଜାଣିଥିଲେ ସୁଦ୍ଧା ଯେ ଧୃଷ୍ଟଦ୍ୟୁମ୍ନଙ୍କ ପାଖରେ ବରଦାନ ରହିଛି ଯେ ସେ ଦ୍ରୋଣାଚାର୍ଯ୍ୟଙ୍କର ହତ୍ୟା କରିବେ, ତାଙ୍କ ମୃତ୍ୟୁର କାରଣ ହେବେ, ତଥାପି ଦ୍ରୋଣାଚାର୍ଯ୍ୟ ନିଜ କର୍ତ୍ତବ୍ୟପରାୟଣ ସ୍ୱରୂପ ନିଜର ଉଦାରତା ପ୍ରଦର୍ଶନ କରି ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ ଏବଂ ସମ୍ପୂର୍ଣ୍ଣତଃ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଥିଲେ। ତାଙ୍କୁ ସମସ୍ତ ଜ୍ଞାନ କୌଶଳ ପ୍ରଦାନ କରିଥିଲେ, ସମସ୍ତ ଗୁପ୍ତ ବିଦ୍ୟା ମଧ୍ୟ ପ୍ରଦାନ କରିଥିଲେ ଏବଂ ସେଇ ଗୁପ୍ତ ବିଦ୍ୟା ପାଇ ଏବେ ଧୃଷ୍ଟଦ୍ୟୁମ୍ନ ପାଣ୍ଡବଙ୍କ ପକ୍ଷରେ ଲଢ଼ୁଛି ଏବଂ ସେ ଏକ ଏହିଭଳି ଭାବେ ବ୍ୟୂହ ରଚନା କରିଛି। ତ ସେ ଏହି ଭୁଲକୁ କହୁଥିଲେ। ତ ଆଜି ଆମେ ଜାଣିଲେ ତୃତୀୟ ଶ୍ଲୋକ, ତାର ଉଚ୍ଚାରଣ।
ତାର ଅର୍ଥ, ତାର ଭାବାର୍ଥ। କାଲି ଚତୁର୍ଥ ଶ୍ଳୋକ ଜାଣିବା ଯେ ଆହୁରି କ'ଣ ଦୁର୍ଯ୍ୟୋଧନ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ଆଜି ପାଇଁ ଏଇଠି, କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି ଆଣ୍ଡ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏଇ ସୁନ୍ଦର ରାସ୍ତାରେ, ଆମ ସୁନ୍ଦର ଜର୍ଣ୍ଣିରେ ଆମ ସହିତ ମିଶିପାରିବେ। ଆଣ୍ଡ ଆଜି ଆପଣଙ୍କ ଦିନ ଶୁଭ ହଉ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।